ସମ୍ବଲପୁରରେ ନକଲି ନୋଟ୍ ରାକେଟ୍ ଠାବ, ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସମ୍ବଲପୁର ଯୁଯୁମୁରା ଥାନା ଅନ୍ତର୍ଗତ ନୂଆ ଅଢ଼ାପଡ଼ାରେ କ୍ରାଇମବ୍ରାଞ୍ଚ ଚଢ଼ଉ କରି ଦୁଇ ଆନ୍ତରାଜ୍ୟ ଜାଲ୍ ନୋଟ୍ ମାଫିଆଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 15 ଲକ୍ଷରୁ ଅଧିକ ଟଙ୍କାର ଜାଲ୍ ନୋଟ୍ ଜବତ ହୋଇଛି। ଦୁଇଟି ଲ୍ୟାପଟପ୍ ଓ ଗୋଟିଏ କଲର ପ୍ରିଣ୍ଟର ଜବତ କରିଛି ଏସ୍ଟିଏଫ୍। ନିକଟରେ ବରଗଡ଼ ବରପାଲିରୁ 14 ଲକ୍ଷରୁ ଅଧିକ ଟଙ୍କାର ଜାଲ୍ ନୋଟ୍ ଜବତ ହେବା ସହ ଦୁଇ ଜଣ ଧରାପଡ଼ିଥିଲେ। ବରପାଲିରୁ ଧରାପଡ଼ିଥିବା ଜାଲ୍ ନୋଟ୍ ବେପାରୀଙ୍କର ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଓ ଉତ୍ତରପ୍ରଦେଶ ଲିଙ୍କ ଥିଲା। ତେବେ ସମ୍ବଲପୁର ଧରାପଡ଼ିଥିବା ଏହି ଜାଲ୍ ନୋଟ୍ ରାକେଟ୍ ସହ ନିକଟରେ ଧରାପଡ଼ିଥିବା ବରପାଲି ମାଫିଆଙ୍କର କିଛି ଲିଙ୍କ ଅଛି କି, କେଉଁଠୁ ଆଣିଲେ ଏତେ ପରିମାଣର ଜାଲ୍ ନୋଟ୍, କେତେଦୂର ଲମ୍ବିଛି ରାକେଟ୍, ତାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ହାର୍ଡ ସେଇ ଜରିଆରେ ସେମାନେ ତାକୁ ସ୍କାନ୍ କରନ୍ତି, ଓରିଜିନାଲ ନୋଟ୍ ଗୁଡ଼ାକୁ ସ୍କାନ୍ କରିକି ବାହାର କରନ୍ତି ଜାଲି ନୋଟ୍ଟା।
ଯୋଉଟାକି ଖାଲି ରଖନ୍ତି?
ନାଇଁ, କାରବାର ମାନେ କରିଛନ୍ତି କିଛି କାରବାର, ଯୋଉଟାକି ତଦନ୍ତ ଆର ପ୍ରାରମ୍ଭିକ ଷ୍ଟେଜରେ ଅଛି। ଆମେ ସେଟାକୁ ଆଉ ପ୍ରକାଶ କରିବା ଠିକ୍ ହେବନି, ତଦନ୍ତରେ ବ୍ୟାଘାତ ହେବ।
ସାର୍, କେଉଁ କେଉଁ ଜିଲ୍ଲାକୁ ଏମାନେ ଟଙ୍କା କାରବାର କରୁଛନ୍ତି ଆଉ କେମିତି କରନ୍ତି, ବସ୍ ଯୋଗେ ନା ବାଇକରେ?
ନାଇଁ, ବର୍ତ୍ତମାନ ତ ସେଇ ସମ୍ବଲପୁର ଜିଲ୍ଲା ଭିତରେ କନଫାଇନ୍ ଅଛି। ଆଗକୁ ତଦନ୍ତ କଲେ ଜଣାପଡ଼ିବ ସେମାନେ ଅନ୍ୟ କେଉଁ ଜିଲ୍ଲାକୁ ଦେଇଛନ୍ତି କି କୋଉଠି ଅନ୍ୟ କୋଉଠି ଦିଆହେଇଛି।
ପୂର୍ବରୁ କେବେ ଏମାନେ ଧରା ପଡିଥିଲେ ଏବଂ ରିମାଣ୍ଡ?
ବର୍ତ୍ତମାନ ତ ସେ ଖବର ଆମ ପାଖରେ ନାହିଁ, ଆଗରୁ ତାଙ୍କ ନାଁରେ କେସ୍ ହେଇଛି ନାହିଁ। ପରବର୍ତ୍ତୀ ଷ୍ଟେଜରେ ଜଣାପଡ଼ିବ ସେମାନେ ଆଗରୁ ଧରା ହେଇଛନ୍ତି ନା।
ସାର୍, କଥା ହଉଛି ଗଲା 10 ବର୍ଷର ଯଦି ତଥ୍ୟ ଦେଖିବେ, 10 କୋଟିରୁ ଅଧିକ ଟଙ୍କା ମାନେ ଇଏ ଧରା ହେଲାଣି ଜାଲ ନୋଟ। କିନ୍ତୁ କଥା ହଉଛି ଜାଲ ନୋଟ କାରବାର ଥମୁନି ବା ବଢି ଚାଲିଛି, କିନ୍ତୁ ବରପାଲି ଆଉ ସମ୍ବଲପୁର ଏଇ ଅଞ୍ଚଳରେ ବେଶୀ ଦେଖିବା ମିଳିବାର କାରଣ କ'ଣ ସାର୍? କ'ଣ?
ଯେହେତୁ ଏଇଟା ବର୍ଡରିଂ ଷ୍ଟେଟ୍ ଗୁଡ଼ାକୁ ଲାଗିକି ରହୁଛି ଆଉ ବର୍ଡରିଂ ଷ୍ଟେଟ୍ ସେମାନଙ୍କର କଣ୍ଟାକ୍ଟରେ ଅଛନ୍ତି, ତ ସେଠି କାରବାରଟା ହେଉଛି, ଯାହା ପ୍ରାରମ୍ଭିକ ତଦନ୍ତ ଜଣାପଡ଼ୁଛି।
ସାର୍, କେଉଁ କେଉଁ ରାଜ୍ୟ ସହିତ ଏମାନଙ୍କର ଲିଙ୍କ ରହିଛି?
ତଦନ୍ତ ଆଗକୁ ଗଲେ ଜଣାପଡ଼ିବ ମାନେ କୋଉ କୋଉ ରାଜ୍ୟ ସହିତ ଏମାନଙ୍କର ଲିଙ୍କ ଅଛି।
ସାର୍, ଯୋଉ ପୂର୍ବରୁ ଯୋଉ ସାର୍ 2 ଜଣ ଆରେଷ୍ଟ ହେଇଥିଲେ, ତାଙ୍କ ସହିତ ତାଙ୍କର କିଛି?
ମୁଁ କହିଲି ଆପଣଙ୍କୁ ଯେ ତଦନ୍ତ ବର୍ତ୍ତମାନ ଇନିସିଆଲ ଷ୍ଟେଜରେ ଅଛି। ତଦନ୍ତ କଲା ପରେ ଜଣାପଡ଼ିବ ଏମାନଙ୍କର କାହା କାହା ସହିତ ଲିଙ୍କ ଅଛି, କାହାକୁ ସପ୍ଲାଏ କରୁଥିଲେ।
ସାର୍, ଏତେ ପରିମାଣର ଜାଲ ନୋଟ ମିଳିବା ପଛର ରିଜନ କ'ଣ? ଏଟା ଗୋଟେ ବିଜନେସ ହିସାବରେ ଲୋକ ଗ୍ରହଣ କରୁଛନ୍ତି, ଅଧିକ ମୁନାଫା ଯୋଗୁଁ ନା କ'ଣ ଏତେ ପରିମାଣର ମିଳିବାର ରିଜନ?
ନିହାତି ଆମେ ଯାହା ଅନୁମାନ କରିବା ଯେ ବିଜନେସ ହିସାବରେ ଏଟାକୁ ଗ୍ରହଣ କରୁଛନ୍ତି।
ସାର୍, ପୂର୍ବରୁ 14 ଲକ୍ଷ, ଏବେ 15 ଲକ୍ଷ, ଯଦି 29 ଲକ୍ଷ ଟଙ୍କା ପାଖାପାଖି ନିରବ ଯଦି ଜବତ ହେଲାଣି, ତାହେଲେ କିଛି ଟଙ୍କା ମଧ୍ୟ ମାର୍କେଟରେ ପଶିଥିବ। ମାର୍କେଟରେ ସେ ଟଙ୍କା ନକଲି ନୋଟ କୋଉ କୋଉ ଆଡେ ଯାଇଛି, ତା ବିଷୟରେ କେମିତି କଣ ଆପଣଙ୍କ
ନାଇଁ, ଇନିସିଆଲ ମାନେ ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡୁଛି, ସେ ଲୋକାଲି କିଛି ସେ ଡିଷ୍ଟ୍ରିବ୍ୟୁଟ କରିଛି, ଯୋଉଟା କି ଆମ ପାଖରେ ମାନେ ଖବର ଅଛି, ପ୍ରାରମ୍ଭିକ ଖବର। ଯେ ତଦନ୍ତ ସମୟରେ ଜଣାପଡ଼ିବ ସେ କାହାକୁ କାହାକୁ ଡିଷ୍ଟ୍ରିବ୍ୟୁଟ କରିଛି।
ଅର୍ଥାତ ଓଡ଼ିଶା ବଜାରରେ ନକଲି ନୋଟ ବୁଲୁଛି?
ନାଇଁ, ସେ କଥା ତ ମୁଁ କହିପାରିବିନି ବର୍ତ୍ତମାନ ସୁଦ୍ଧା। It is confined to that district, ଯାହା ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତ ଜଣାପଡୁଛି।
ପୂର୍ବ କେସ୍ର ଲିଙ୍କ ୟୁପି, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ରୁ ଦେଖାଉଥିଲା, କାରଣ ଜଣେ ଅଭିଯୁକ୍ତ ୟୁପିର ବି ଥିଲେ। ଏହାର ଲିଙ୍କଟା କ'ଣ ଜଣାପଡୁଛି?
ଲିଙ୍କଟା ବର୍ତ୍ତମାନ ଜଣାପଡୁନି, ତଦନ୍ତ ଆଗକୁ ଗଲେ ଜଣାପଡ଼ିବ ଏହାର କାହା କାହା ସହିତ ଲିଙ୍କ ଅଛି।
ସାର୍, କୁହାଯାଉଛି ଏମାନେ ଜାଲ ଟଙ୍କାକୁ ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଦିଅନ୍ତି।